ରାସାୟନିକ ପରିବର୍ତ୍ତନ, ଭୌତିକ ରାସାୟନିକ ପରିବର୍ତ୍ତନ କ'ଣ ନା ସବୁ ପରିବର୍ତ୍ତନ ଏକା ପ୍ରକାରର ନୁହଁ। ସବୁ ପରିବର୍ତ୍ତନ ଏକା ପ୍ରକାର କି? ଗୋଟେ ଆମେ ଗୋଟେ ଜାଗାରେ ଭୂଇଁରେ ଅଛି ସାଧା ଗୋଟେ ପାଣି ଟିକେ ଢାଳିଦେଲୁ, କିଛି ସମୟ ପରେ କ'ଣ ପରିବର୍ତ୍ତନ ହେଉଛି? ସେ ପାଣିଟି ଶୁଖି ଯାଉଛି। ଶୁଖି ଯାଉଛି କି ନାହିଁ? ଆଚ୍ଛା, ଗୋଟିଏ କପଡ଼ା ଖଣ୍ଡେ ଆମେ ପାଣିରେ ଓଦା କରିଦେଉଛେ, କିଛି ସମୟ ଖରାରେ ଶୁଖେଇ ଦେଉଛେ, କ'ଣ ହେଉଛି? ଶୁଖି ଯାଉଛି। ଏଇଟା ତାର ପରିବର୍ତ୍ତନ। ଆଚ୍ଛା, ଆମ୍ବଟିଏ, କଞ୍ଚା ଆମ୍ବଟିଏ ଆଣିଲେ ରଖିଦେଉଛେ, 2 ଦିନ ପରେ କ'ଣ ହେଉଛି? ପାଚି ଯାଉଛି। ସେଟା ତାର ପରିବର୍ତ୍ତନ। କଞ୍ଚାରୁ ପାଚିଲା ହେବା, ଓଦାରୁ ଶୁଖିବା, ଏଇଟା ହେଉଛି ତାର ପରିବର୍ତ୍ତନ। ଆଚ୍ଛା, ଆମେ ଷଷ୍ଠ ଶ୍ରେଣୀ ବହିରେ ପଢ଼ିଛେ, ପରିବର୍ତ୍ତନ ବିଷୟ ଜାଣିଛେ। ଏଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର। ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ରାସାୟନିକ ପରିବର୍ତ୍ତନ ବୋଲି କୁହାଯାଏ। ଆଚ୍ଛା, ତୁମେ ଏକଥା ମଧ୍ୟ ଜାଣିଛ, ଭୌତିକ ପରିବର୍ତ୍ତନରେ ପଦାର୍ଥ କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ ଏବଂ ନୂତନ ପଦାର୍ଥ ଉତ୍ପନ୍ନ କରାଯାଇଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଆଚ୍ଛା, ଆମେ ଦିଟା ତାର ପାର୍ଥକ୍ୟ ଅଛି। କ'ଣ? ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଫାଷ୍ଟ ଜାଣିବା ଭୌତିକ ପରିବର୍ତ୍ତନ କ'ଣ, ତାପରେ ରାସାୟନିକ ପରିବର୍ତ୍ତନ କ'ଣ। ଭୌତିକ ପରିବର୍ତ୍ତନ କ'ଣ ନା ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। କୋଉଥିରେ? ଭୌତିକ ପରିବର୍ତ୍ତନରେ। ଆଚ୍ଛା, ରାସାୟନିକ ପରିବର୍ତ୍ତନ କ'ଣ ନା ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ନୂଆ ହୋଇଥାଏ। ଏଠାରେ କୌଣସି ଭୌତିକରେ କୌଣସି ନୂଆ ହୋଇନଥାଏ, ରାସାୟନିକରେ ନୂଆ ପରିବର୍ତ୍ତନ ହୋଇଥାଏ। ଆଚ୍ଛା, ତାପରେ ଭୌତିକ ପରିବର୍ତ୍ତନ ଆଉ ଗୋଟେ ପଏଣ୍ଟ ହେଉଛି, ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥର ପୂର୍ବ ଅବସ୍ଥାକୁ ଫେରିଆସେ। କ'ଣ ହୁଏ ନା ଏହି ପରିବର୍ତ୍ତନର ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥର ପୂର୍ବ ଅବସ୍ଥାକୁ ଫେରିଆସେ। ତାପରେ ରାସାୟନିକ ପରିବର୍ତ୍ତନ କ'ଣ ନା ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ଆଚ୍ଛା, ଫେରି ଆସିବା ଯୋଉଟା କହିଲି, ଭୌତିକ ପରିବର୍ତ୍ତନ କ'ଣ ଫେରି ଆସେ ନା ଯେମିତି ଗୋଟେ ଉଦାହରଣ ଦଉଛି, କ'ଣ ଆମର ମାଣ୍ଡି ହଉ, ଗନ୍ଥା ହଉ, ଏଇ ଜିନିଷଟା ଆମର କୋଉଥିରୁ ହଉଛି? ମନେକର ଆମେ ଗୋଟେ ଡ୍ରେସ୍ ବା ପୋଷାକଟେ ପିନ୍ଧୁଛେ, କିଛି ସମୟ କିଛି ଦିନ ପରେ କ'ଣ କରୁଛେ? ବାହାର କରିଦେଉଛେ। ଚିରିଗଲେ, ଫାଟିଗଲେ କ'ଣ ହଉଛି? ବାହାର କରିଦେଉଛେ। ଆଚ୍ଛା, ତାକୁ ଆମେ ଡଷ୍ଟବିନରେ ପକେଇବା ପୂର୍ବରୁ ଆମେ ଯଦି ସେଇ ଜିନିଷଟାକୁ କ'ଣ କରୁଛେ, ଗୋଟେ ମାଣ୍ଡିଟେ କରିଦେଉଛେ। ଚାରି ଛଅଟା ଚିରା ପୋଷାକରେ ଗୋଟେ ମାଣ୍ଡି ହେଇଯାଉଛି କି 8 10ଟା ଲୁଗାରେ ଗୋଟେ ଗନ୍ଥା ହେଇଯାଉଛି। ପୁରୁଣାଟା ଯୋଉଟା ପକେଇଦେବା ଜିନିଷଟା ଆମର କାମରେ ଆସୁଛି କି ନାହିଁ? ପୁଣି ନୂତନ ପ୍ରୟାସରେ ଆମେ ଚଲେଇଛେ। ଆଚ୍ଛା, ଏହା ଦ୍ୱାରା ଉତ୍ତପ୍ତ ଏବଂ ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। କୋଉଥିର? ଭୌତିକ ପରିବର୍ତ୍ତନର ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ଆଉ କ'ଣ? ରାସାୟନିକ ପରିବର୍ତ୍ତନ। ଏହି ପରିବର୍ତ୍ତନ ବେଳେ ଉଣାରେ ଅଧିକ ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇଥାଏ। ସମୟ ସମୟ ଆଲୋକ ଅତି ବାଇଗଣୀ ରଶ୍ମି ଅବଶୋଷଣ ହୁଏ ଓ ବାହାରିଥାଏ। ଆଚ୍ଛା, ତାପରେ ଭୌତିକ ପରିବର୍ତ୍ତନ କ'ଣ? ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ। କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଏହି ସବୁର ପରିବର୍ତ୍ତନ ହୋଇଥାଏ। ତାପରେ ଏହାର କ'ଣ ପରିବର୍ତ୍ତନ, ରାସାୟନିକର କ'ଣ ହୋଇଥାଏ ନା ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ଉଭୟ ନୂତନ ଭୌତିକ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ବୁଝିଲା? ଏବେ ଜାଣିବା କ'ଣ ନା ରାସାୟନିକ ସମୀକରଣ କ'ଣ। ତୁମେ ଜାଣ ଯେ ଗୋଟିଏ ମୌଳିକର ପରମାଣୁକୁ ତାହାର ପ୍ରତୀକ ଦ୍ୱାରା ଏବଂ ଉଭୟ ମୌଳିକ ଓ ଯୌଗିକର ଅଣୁକୁ ତାହାର ସଂକେତ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଇଥାଏ। ଠିକ୍ ସେହିପରି ଗୋଟିଏ ରାସାୟନିକ ପ୍ରକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସଂକେତିତ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ଏହି ସମୀକରଣ ଗଣିତରେ ବ୍ୟବହାର ହେଉଥିବା ସମୀକରଣ ଠାରୁ ଟିକିଏ କ'ଣ ଭିନ୍ନ। ଆଚ୍ଛା, ରାସାୟନିକ ପ୍ରତିକ୍ରିୟା ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ, ସେଗୁଡ଼ିକ ପ୍ରତିକାରକ ବୋଲି କୁହାଯାଏ, ମନେ ରଖିଥା। ଏବଂ ସେହି ପ୍ରକ୍ରିୟା ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାହାକୁ ଉତ୍ପାଦ ବୋଲି କୁହାଯାଏ। ତାହେଲେ ପ୍ରତିକାରକ ଆଉ ଉତ୍ପାଦ ବୁଝିଗଲା? ଆଚ୍ଛା, ଗୋଟିଏ ରାସାୟନିକ ପ୍ରତିକ୍ରିୟାର ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇପାରେ। ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାର ଏକ ବା ଏକାଧିକ ଉତ୍ପନ୍ନ ମଧ୍ୟ ହୋଇଥାଏ। ରାସାୟନିକ ସମୀକରଣ ଲେଖିବା ବେଳେ ସେହି ପ୍ରତିକାରକ ଗୁଡ଼ିକ ସେମାନଙ୍କର ଅଣୁର ସଂକେତ ଓ ଉତ୍ପାଦନ ଗୁଡ଼ିକ ଉତ୍ପାଦ ଅଣୁର ସଂକେତ ସାହାଯ୍ୟରେ ପ୍ରକାଶ କରାଯାଇଥାଏ।
ତାହେଲେ ଏବେ ଜାଣିବା ରାସାୟନିକ ସମୀକରଣ ଲେଖିବାର ନିୟମ, କିପରି ଭାବରେ ଲେଖିବା। ଗୋଟିଏ ରାସାୟନିକ ସମୀକରଣ ଲେଖିବା ପାଇଁ କ'ଣ କ'ଣ ଆବଶ୍ୟକ, ତାହା ପ୍ରଥମେ ଜାଣିବା। କ'ଣ ଗୋଟେ ରାସାୟନିକ ସମୀକରଣ ଲେଖିବା ପାଇଁ କ'ଣ ଆବଶ୍ୟକ? କ'ଣ ଏଥିପାଇଁ ଗୋଟିଏ ସରଳ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଭାବେ ନେବା, ଯଥା ମ୍ୟାଗ୍ନେସିୟମ ଫିତାର ବାୟୁର ବନ୍ଧନ। ମ୍ୟାଗ୍ନେସିୟମ ଫିତା, ତା ଯୋଉ ବାୟୁର ବନ୍ଧନ କ'ଣ ନା, ତୁମେ ଜାଣ, ମ୍ୟାଗ୍ନେସିୟମ ଫିତାର ଅଗ୍ନି ସଂଯୋଗ କଲେ ତାହା ଅତି ଉଜ୍ଜଳ ଆଲୋକ ପ୍ରକାଶ କରିବା ସହ ଜଳି ଉଠେ। ଆଚ୍ଛା, ସେଇଭଳି ସେତିକି ବେଳେ ଧଳା ବର୍ଣ୍ଣର ଏକ ପାଉଁଶ ବା ଚୂର୍ଣ୍ଣ ଉତ୍ପନ୍ନ ହୁଏ। ଜଳି ସାରିଲା ପରେ କ'ଣ ହୁଏ? ପାଉଁଶ ହେଇଯାଏ, ପାଉଁଶ ଧଳାର। ଆଚ୍ଛା, ମ୍ୟାଗ୍ନେସିୟମ ଏହି ରାସାୟନିକ ପରିବର୍ତ୍ତନ ପାଇଁ ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଧଳା ବର୍ଣ୍ଣର ପାଉଁଶ ହେଉଛି ମ୍ୟାଗ୍ନେସିୟମର ଅକ୍ସାଇଡ। ଗୋଟେ ନୂଆ ପୋଷାକ ଅଛି, ଆମେ ତାକୁ କ'ଣ କରିବା ନା ଦିଆସିଲି ମାରିଦେବା ବା ଜଳେଇଦେବା। ଆଗ ନୂଆ ପୋଷାକ ଅଛି ନାଲି ରଙ୍ଗର କି ଧଳା ରଙ୍ଗ, ହଳଦିଆ, ଯେ ପ୍ରକାର ତମର କଲର ଅଛି, ଯୋଉ ପ୍ରକାର ଚିକଚିକିଆ ହଉ, ନୂଆଟା ଆମେ ତାକୁ ଜଳେଇଦେଲେ। ଜଳିଦେଲା ପରେ ଏଟା ପରିବର୍ତ୍ତନ ହଉଛି ନା ଯେମିତି ସେମିତି ରହୁଛି? ପରିବର୍ତ୍ତନ ହେଇଗଲା। ପରିବର୍ତ୍ତନ କେମିତି ହେଲା ନା ପୋଷାକ ଥିଲା, ଜଳିକି ପାଉଁଶ ହେଇଗଲା। ଆଚ୍ଛା, ଇଏ ତାର ଗୋଟିଏ ପରିବର୍ତ୍ତନ। ତାପରେ ଏଇ ଯୋଉ ଜିନିଷ ଆମର ବିଭିନ୍ନ ପଦାର୍ଥରେ ଅନେକ ପରିବର୍ତ୍ତନ ହୋଇଥାଏ। ବିଭିନ୍ନ ପ୍ରକାର, ଯେତେ ପ୍ରକାର ପଦାର୍ଥ ଅଛି, ସମସ୍ତଙ୍କର ଅଲଗା ଅଲଗା ପରିବର୍ତ୍ତନ ଥାଏ। ଏହି ସବୁ ପରିବର୍ତ୍ତନ ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଭୌତିକ, ଆଉ ଗୋଟିଏ ରାସାୟନିକ ପରିବର୍ତ୍ତନ। ଗୋଟିଏ ଭୌତିକ ପରିବର୍ତ୍ତନ, ଆଉ ଗୋଟିଏ ରାସାୟନିକ ପରିବର୍ତ୍ତନ। ଆଚ୍ଛା, ଭୌତିକ ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ଓ ଏଥିଯୋଗୁଁ ପଦାର୍ଥର କେବଳ ଭୌତିକ ଧର୍ମ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ। କେବଳ ଭୌତିକ ଧର୍ମ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ। ବୁଝିଲା? ଆଚ୍ଛା, ତାପରେ ହେଲା ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ ଓ ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ। ରାସାୟନିକ ପରିବର୍ତ୍ତନ ଯୋଗୁଁ ସର୍ବଦା ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ରାସାୟନିକ ପରିବର୍ତ୍ତନ ଯୋଗୁଁ କ'ଣ ହୋଇଥାଏ? ନୂଆ ନୂଆ ପଦାର୍ଥ ଉତ୍ପନ୍ନ ହୋଇଥାଏ। ରାସାୟନିକ ପରିବର୍ତ୍ତନ ବେଳେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ରାସାୟନିକ ପ୍ରତିକ୍ରିୟାର ଅଂଶଗ୍ରହଣ କରୁଥିବା ପଦାର୍ଥକୁ ପ୍ରତିକାରକ ଓ ପ୍ରତିକ୍ରିୟା ବେଳେ ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥକୁ ଉତ୍ପାଦ ବୋଲି କୁହାଯାଏ। ରାସାୟନିକ ପ୍ରତିକ୍ରିୟାର ସଂକ୍ଷେପ, ସାଙ୍କେତିକ ଉପସ୍ଥାପନ ପରିପ୍ରକାଶକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ଆଉ କ'ଣ ନା ରାସାୟନିକ
DJ Dipu Dipu.